ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 10। ତିନୋଟି ସଂଖ୍ୟାର ସମଷ୍ଟି 52। ପ୍ରଥମ ଓ ଦ୍ୱିତୀୟର ଯୋଗଫଳ 33, ଦ୍ୱିତୀୟ ଓ ତୃତୀୟର ଯୋଗଫଳ 36। ସଂଖ୍ୟା ତିନୋଟି ସ୍ଥିର କର। ମୁଁ ଦେଇଛି ତିନୋଟି ସଂଖ୍ୟାର ସମଷ୍ଟି 52, ପ୍ରଥମ ଓ ଦ୍ୱିତୀୟର ଯୋଗଫଳ 33, ଦ୍ୱିତୀୟ ଓ ତୃତୀୟର ଯୋଗଫଳ 36। ସଂଖ୍ୟା ତିନୋଟି ସ୍ଥିର କର। ରଫ୍ କରିବା। ତିନୋଟି ସଂଖ୍ୟାର ସମଷ୍ଟି, ତିନୋଟି ସଂଖ୍ୟାର ସମଷ୍ଟି ଦେଇଛି 52, ପ୍ରଥମ ଓ ଦ୍ୱିତୀୟର ଯୋଗଫଳ 33। ପ୍ରଥମ ଯୁକ୍ତ ଦ୍ୱିତୀୟର ଯୋଗଫଳ ଦେଇଛି ଆମର 33, ଆଉ ଦ୍ୱିତୀୟ ଓ ତୃତୀୟର ଯୋଗଫଳ ଦେଇଛି ଆମର 36। ସଂଖ୍ୟା ତିନୋଟି ସ୍ଥିର କର। ଆମେ କରିବାକୁ ହେଲେ ଆମେ ବାହାର କରିବା ତିନୋଟି ସଂଖ୍ୟାର ସମଷ୍ଟି, ତିନୋଟି ସଂଖ୍ୟାର ସମଷ୍ଟି ଅଛି, ଦେଇଛି ଆମର 52, 52 ଦେଇଦେଇଛି। ଆମେ ତୃତୀୟ ସଂଖ୍ୟାକୁ କାଢ଼ିବା, ତୃତୀୟ ସଂଖ୍ୟା ଆମେ କାଢ଼ିବା। ତିନୋଟି ସଂଖ୍ୟାର ସମଷ୍ଟି ଦେଇଛି 52, ଦେଇଛି ଆମର ପ୍ରଥମ ଯୁକ୍ତ ଦ୍ୱିତୀୟର ଯୋଗଫଳ ବିୟୋଗ କରିବା 33। ପ୍ରଥମ ଓ ଦ୍ୱିତୀୟର ଯୋଗଫଳ ହେଉଛି 33। ଆମେ 52 33 ବିୟୋଗ କଲେ, 52 33 ବିୟୋଗ କଲେ 12, 12ରୁ 3 ଗଲେ 9, 4, 4 3 ଗଲେ 1, ପାଇଲେ ଆମେ 19। ଏ ପାଇଲେ ଆମେ ତୃତୀୟ ନମ୍ବର ସଂଖ୍ୟା। ତୃତୀୟ ନମ୍ବର ସଂଖ୍ୟା ପାଇଲେ, ତୃତୀୟ ନମ୍ବର ସଂଖ୍ୟା ପାଇଲେ ଆମେ। ତାପରେ ପ୍ରଥମ ସଂଖ୍ୟା କାଢ଼ିବାକୁ ହେଲେ, ପ୍ରଥମ ସଂଖ୍ୟା ହେଲେ ତିନୋଟି ସଂଖ୍ୟାର ସମଷ୍ଟି ଦେଇଛି, ତିନୋଟି ସଂଖ୍ୟାର ସମଷ୍ଟି ବିୟୋଗ ଦ୍ୱିତୀୟ ଓ ତୃତୀୟର ଯୋଗଫଳ, ଦ୍ୱିତୀୟ ତୃତୀୟର ଯୋଗଫଳ। ତିନୋଟି ସଂଖ୍ୟାର ସମଷ୍ଟି ହେଉଛି ଆମର 52 ବିୟୋଗ ଦ୍ୱିତୀୟ ଓ ତୃତୀୟର ଯୋଗଫଳ ହେଉଛି 36। ଆମେ ବିୟୋଗ କରିବା, 52ରୁ 36 ବିୟୋଗ କରିବା, 12, 12ରୁ ସେ 12, 12ରୁ 6 ଗଲେ 6, ଏଠି 4, 4ରୁ 3 ଗଲେ 1, ପାଇଲେ ଆମେ 16। ପ୍ରଥମ ନମ୍ବର ସଂଖ୍ୟା ପାଇଲେ, ପ୍ରଥମ ସଂଖ୍ୟା ପାଇଲେ, ପ୍ରଥମ ସଂଖ୍ୟା 16। ତାହେଲେ ଆମେ ତୃତୀୟ ପାଇଲେ, ପ୍ରଥମ ପାଇଲେ, ପାଇବେ ଦ୍ୱିତୀୟ ନମ୍ବର ସଂଖ୍ୟା। ଦ୍ୱିତୀୟ ସଂଖ୍ୟା ପାଇବାକୁ ହେଲେ ଆମେ ତିନୋଟି ସଂଖ୍ୟାର ସମଷ୍ଟି ବିୟୋଗ ତୃତୀୟ ଯୁକ୍ତ ପ୍ରଥମ ସଂଖ୍ୟା, ପ୍ରଥମ ତୃତୀୟ ଓ ପ୍ରଥମ ସଂଖ୍ୟା। ତାହେଲେ ତିନୋଟି ସଂଖ୍ୟାର ସମଷ୍ଟି 52 ବିୟୋଗ ତୃତୀୟରେ ଆମେ ପାଇଛେ 19, 19 ଯୁକ୍ତ ପ୍ରଥମ ସଂଖ୍ୟା 16, ପାଇଲେ 16। ତେବେ 52 ବିୟୋଗ ଆମେ 19ରେ 16 ଯୋଗ କରିବା, 9 6 15, 5 ରଖିଲେ ନା 1, 2 1 3, ପାଇଲେ ଆମେ 35। 52 ବିୟୋଗ 35 ସମାନ 52ରୁ 35 ବିୟୋଗ କଲେ 12, 12 5 ଗଲେ 7, 1, ପାଇଲେ 17। ଏପରି ଭାବରେ ଆମେ ଗୋଟେ ଗଲେ, ତାହେଲେ ଦ୍ୱିତୀୟ ନମ୍ବର ସଂଖ୍ୟା ପାଇଲେ, ଦ୍ୱିତୀୟ ସଂଖ୍ୟା ପାଇଲେ ସମାନ 17। ତାହେଲେ ଆମେ ଜାଣିବା ଆମର ପ୍ରଥମ ଯୁକ୍ତ ଦ୍ୱିତୀୟ ଯୁକ୍ତ ତୃତୀୟ ସମାନ ତିନିଟା ଯାକର ମିଶିକି ସମଷ୍ଟି ହେଲା 52। ତେବେ ଆମ ସଂଖ୍ୟା ହେଉଛି 16 ଯୁକ୍ତ 17 ଯୁକ୍ତ 19। ତେବେ 16, 17, 19କୁ ଯୋଗ କରିବା, 9 7 13, 13 9 22, 2 ରଖିନେଲା 2, 3 2 5, ତାହେଲେ ଆମେ 5 ପାଇଲେ 52। ଉପରେ କରିବା ଆମର ତିନୋଟି ସଂଖ୍ୟାର ସମଷ୍ଟି ଦେଇଛି, ତିନୋଟି ସଂଖ୍ୟାର ସମଷ୍ଟି 52 ଅଛି। ତେବେ ଆମେ ପ୍ରଥମ ଦ୍ୱିତୀୟ ନେଇ କରିଥିଲେ, ଏବେ ଦ୍ୱିତୀୟ ଓ ତୃତୀୟକୁ ନେଇକି କରିବା। ତାହେଲେ ପ୍ରଥମ ସଂଖ୍ୟା କାଢ଼ିବା। ପ୍ରଥମ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ସମଷ୍ଟି ବିୟୋଗ ଦ୍ୱିତୀୟ ଓ ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟାର ଯୋଗଫଳ। ତେବେ ଆମ ତିନୋଟି ସଂଖ୍ୟାର ସମଷ୍ଟି ଅଛି 52 ବିୟୋଗ ଦ୍ୱିତୀୟ ଓ ତୃତୀୟର ଯୋଗଫଳ ହେଉଛି 36। ତେବେ ଆମେ 52ରୁ 36 ବିୟୋଗ କରିବା, ତାହେଲେ 12 ଦଶ 12, 12ରୁ 6 ଗଲେ 6, ଏଠି 4, 4 3 ଗଲେ 1, ପାଇଲେ 16। ପ୍ରଥମ ସଂଖ୍ୟା ପାଇଲେ, ପ୍ରଥମ ସଂଖ୍ୟାଟି 16। ତାପରେ କାଢ଼ିବା ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା ସମାନ ଦ୍ୱିତୀୟ ସଂଖ୍ୟା କାଢ଼ି ହେଲେ ଆମର ଦେଇଛି ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 33 ଦେଇଛି। ତେବେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟାଟି, ପ୍ରଥମ ସଂଖ୍ୟା ସମାନ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ଦେଇଛି 33 ବିୟୋଗ ପ୍ରଥମ ସଂଖ୍ୟା ହେଉଛି ଆମର 16। ତେବେ 33ରୁ 16 ବିୟୋଗ କରିବା, 13, 13 6 ଗଲେ 7, ଏଠି ଅଛି 2, 2ରୁ 1 ଗଲେ 1, ପାଇଲେ ଆମେ 17। ଦ୍ୱିତୀୟ ନମ୍ବର ସଂଖ୍ୟା ପାଇଲେ ଆମେ 17। ତାପରେ ତୃତୀୟ ନମ୍ବର ସଂଖ୍ୟା, ତୃତୀୟ ସଂଖ୍ୟା ସମାନ ତୃତୀୟ ସଂଖ୍ୟା ହେଲା ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ସମାନ ଦ୍ୱିତୀୟ ଓ ତୃତୀୟର ଯୋଗଫଳ ଦେଇଛି ଆମର 36 ବିୟୋଗ ଦ୍ୱିତୀୟ ସଂଖ୍ୟା ପାଇଛେ ଆମେ 17। ତେବେ 36କୁ 17ରେ ବିୟୋଗ କରିବା, 16, 16ରୁ 7 ଗଲେ 9, ଏଠି ଅଛି 2, 2ରୁ 1 ଗଲେ 1, ପାଇଲେ ଆମେ 19। ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ ସଂଖ୍ୟା ପାଇଲେ 16, ଦ୍ୱିତୀୟ ସଂଖ୍ୟା ପାଇଲେ 17, ତୃତୀୟ ସଂଖ୍ୟା ପାଇଲେ 19। ତାହେଲେ ଆମର 16 ଯୁକ୍ତ 17 ଯୁକ୍ତ 19 ସମାନ 52। ଆମର ତିନୋଟି ଯାକ ସଂଖ୍ୟା ମିଶିକି ହେଲା 52। ବା ଆଉ ଗୋଟେ କରିବା, ବା ତିନୋଟି ସଂଖ୍ୟାର ସମଷ୍ଟି ଦେଇଛି ଆମର 52। ତୃତୀୟ ସଂଖ୍ୟା କାଢ଼ିବା। ତୃତୀୟ ସଂଖ୍ୟା କାଢ଼ିବାକୁ ହେଲେ ତିନୋଟି ସଂଖ୍ୟାର ସମଷ୍ଟି ବିୟୋଗ ତିନୋଟି ସଂଖ୍ୟାର ସମଷ୍ଟି ବିୟୋଗ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ। ତାହେଲେ ତିନୋଟି ସଂଖ୍ୟାର ସମଷ୍ଟି 52 ବିୟୋଗ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଆମର ଦେଇଛି ଯୋଗଫଳ ଦେଇଛି ଆମର 33। ତ ଆମେ 52ରୁ 33 ବିୟୋଗ କରିବା, 12, 12 ଦଶ 12, 12ରୁ 3 ଗଲେ ରହିଲା 9, ଏଠି ଅଛି 4, 4 3 ଗଲେ 1, ପାଇଲେ ଆମେ 19, ତୃତୀୟ ନମ୍ବର ସଂଖ୍ୟା। ତାପରେ କାଢ଼ିବା ଦ୍ୱିତୀୟ ନମ୍ବର ସଂଖ୍ୟା। ଦ୍ୱିତୀୟ ସଂଖ୍ୟା କାଢ଼ିବା ହେଲେ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟା। ତାହେଲେ ଆମର ଯୋଗଫଳ ଅଛି, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ଅଛି 36 ବିୟୋଗ ଆମେ ତୃତୀୟ ନମ୍ବର ସଂଖ୍ୟା ପାଇଛେ 19। ଆମେ 36ରୁ 19 ବିୟୋଗ କରିବା, 16, 16ରୁ 9 ଗଲେ 7, ଏଠି ଅଛି 2, 2ରୁ 1 ଗଲେ 1, ପାଇଲେ ଆମେ 17। ଦ୍ୱିତୀୟ ନମ୍ବର ସଂଖ୍ୟା ପାଇଲେ 17। ପ୍ରଥମ ସଂଖ୍ୟା ହେଲେ ଆମେ ପାଇବା ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା। ତେବେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟା ଅଛି, ଯୋଗଫଳ ଦେଇଛି 33, ବିୟୋଗ ଦ୍ୱିତୀୟ ସଂଖ୍ୟା ପାଇଲେ 17। ଆମେ 33କୁ 17ରେ ବିୟୋଗ କଲେ 13, 13 7 ଗଲେ 6, 2ରୁ 1 ଗଲେ 1, 2ରୁ 1 ଗଲେ 1, ପାଇଲେ 16, ମାନେ 16। ତେବେ ଆମେ ଯଦି ଯୋଗ କରିବା ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ପ୍ରଥମ, ଦ୍ୱିତୀୟ, ତୃତୀୟ ସମାନ ପାଇଲେ, ପ୍ରଥମ ପାଇଛେ 16, ଦ୍ୱିତୀୟ ପାଇଲେ 17, ଯୁକ୍ତ ତୃତୀୟ ପାଇଲେ 19। ଏହାକୁ ଆମେ ଯୋଗ କଲେ ସମୁଦାୟ 52। ଟୋଟାଲ ସବୁ ମିଶି ହେଲା ଆମର 52। ଉତ୍ତର: ତିନୋଟି ସଂଖ୍ୟାର ସମଷ୍ଟି, ତିନୋଟି ସଂଖ୍ୟାର ସମଷ୍ଟି ସମାନ 52। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ସମାନ 33। ଦ୍ୱିତୀୟ ଓ ତୃତୀୟର ଯୋଗଫଳ, ସଂଖ୍ୟାର ଯୋଗଫଳ ସମାନ 36। ତୃତୀୟ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ସମଷ୍ଟି ବିୟୋଗ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ସମାନ ତିନୋଟି ସଂଖ୍ୟା ସମଷ୍ଟି 52 ବିୟୋଗ ପ୍ରଥମ ଦ୍ୱିତୀୟ 33। 33 ଆମେ ପାଇଲେ, 52ରୁ 33 ଗଲେ ପାଇଲେ ଆମେ 19। ପ୍ରଥମ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ସମଷ୍ଟି ବିୟୋଗ ଦ୍ୱିତୀୟ ଓ ତୃତୀୟର ସଂଖ୍ୟାର ଯୋଗଫଳ। ତିନୋଟି ସଂଖ୍ୟା ସମଷ୍ଟି 52 ସମାନ ତିନୋଟି ସଂଖ୍ୟାର ସମଷ୍ଟି 52 ବିୟୋଗ ଦ୍ୱିତୀୟ ତୃତୀୟ ଆମର ଦେଇଛି 36। 36 ସମାନ 52ରୁ 36 ଗଲେ ପାଇଲେ 16। ପ୍ରଥମ ସଂଖ୍ୟା ହେଲା, ପ୍ରଥମ ସଂଖ୍ୟା ସମାନ 16। ଦ୍ୱିତୀୟ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ସମଷ୍ଟି, ତିନୋଟି ସଂଖ୍ୟାର ସମଷ୍ଟି ବିୟୋଗ ତୃତୀୟ ଯୁକ୍ତ ପ୍ରଥମ ସଂଖ୍ୟା। 52 ସମାନ 52 ବିୟୋଗ ତୃତୀୟ ନମ୍ବର ଆମେ ପାଇଲେ 19 ଯୁକ୍ତ 16 ସମାନ 52 ବିୟୋଗ 35 ସମାନ 17। ଦ୍ୱିତୀୟ ସଂଖ୍ୟା ସମାନ 17। ବା ଆଉ ଗୋଟେ କରିବା, ବା ତିନୋଟି ସଂଖ୍ୟାର ସମଷ୍ଟି ତିନୋଟି ସଂଖ୍ୟାର ସମଷ୍ଟି ସମାନ 52। ତିନୋଟି ସଂଖ୍ୟାର ସମଷ୍ଟି 52। ପ୍ରଥମ ଯୁକ୍ତ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ସମାନ 33। ଦ୍ୱିତୀୟ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ସମାନ 36। ଆମେ କାଢ଼ିବା ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ସମଷ୍ଟି ବିୟୋଗ ଦ୍ୱିତୀୟ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ସମାନ 52 ବିୟୋଗ ଦ୍ୱିତୀୟ ତୃତୀୟ ଦେଇଛି ଆମର 36। 36 ସମାନ 16। ପ୍ରଥମ ସଂଖ୍ୟା ସମାନ 16। ଦ୍ୱିତୀୟ ସଂଖ୍ୟା ସମାନ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ଯୁକ୍ତ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ବିୟୋଗ ପ୍ରଥମ ସଂଖ୍ୟା ସମାନ ପ୍ରଥମ ଓ ଦ୍ୱିତୀୟ ଯୋଗଫଳ 33 ବିୟୋଗ ପ୍ରଥମ ସଂଖ୍ୟା 16 ସମାନ 33ରୁ 16 ବିୟୋଗ କଲେ 17। ଦ୍ୱିତୀୟ ସଂଖ୍ୟା ସମାନ 17। ତୃତୀୟ ସଂଖ୍ୟା ସମାନ ଦ୍ୱିତୀୟ ଯୁକ୍ତ ତୃତୀୟ ସଂଖ୍ୟାର ଯୋଗଫଳ ବିୟୋଗ ଦ୍ୱିତୀୟ ସଂଖ୍ୟା। ଆମର ଦ୍ୱିତୀୟ ଓ ତୃତୀୟ ସଂଖ୍ୟା ଯୋଗଫଳ 36 ବିୟୋଗ ଦ୍ୱିତୀୟ ସଂଖ୍ୟା ପାଇଲେ 17 ସମାନ 36ରୁ 17 ଯିବ। 36ରୁ 17 ବିୟୋଗ କରିବା, ପାଇଲେ 19। ତୃତୀୟ ସଂଖ୍ୟା ସମାନ 19। ଅତଏବ ସଂଖ୍ୟା ତିନୋଟି ହେଉଛି, ସଂଖ୍ୟା ତିନୋଟି ହେଲେ 16, 17 ଓ 18। 19।